ଡାବୁ ପଇସା ବୋଲସ ନା, ଦେଖ ଡାବୁ ପଇସା ସବୁ। Guys, welcome back to my new vlog. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛୁଁ ଆପଣମାନେ ଭଲ୍ ଥିବେ ଆର୍ ଆମେମାନେ ବି ଭଲ୍ ଅଛୁଁ। ଆଉ ଚାଲ ଆଜିର ଭିଡ଼ିଓକୁ ଶୁରୁ କରୁଛୁଁ, ମାନେ ଷ୍ଟାର୍ଟ କରୁଛୁଁ। ଆଉ ଆପଣମାନେ ଦେଖୁଥିବେ, ଏଇଟା ଆମେ ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛୁଁ। ଆରୁ ଆମେ କାହିଁ ଯାଉଛୁଁ ଏଇଟା ଯେ ଆପଣମାନଙ୍କୁ ଆମେ କହିମୁ। ଗୋଟେ ବିଷ୍ଣୁ ମନ୍ଦିର ଯାଉଛୁଁ। ଆଉ ମୋର୍ ସାଙ୍ଗେ ଆଉ ଦୁଇଟା ଭାଇ ବି ଯାଉଛନ୍। ଆଉ ଇନର୍ ଭ୍ୟୁଜ୍ ଟିକେ ଦେଖୁନ୍, ଏଇଟା ନିରୁକୁଣ୍ଡା ଷ୍ଟେସନ୍, ଏଇଟା ବହୁତ ମସ୍ତ ଅଛେ, ମାନେ ସଫା ସୁତର ବି ଅଛେ ଏଇ ଜାଗାରେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍। ଆମେ ହଉଛି ଆମର ଟ୍ରେନ୍ ଏ, ଆମର ସିଟ୍ଟା ଏଇ ଜାଗାରେ ଅଛେ। ଆଉ ଆମେ ବର୍ତ୍ତମାନ ନିରୁକୋଣ୍ଡା ଷ୍ଟେସନରେ ଆମେ ଏଇଟା ବସିଲୁ ଟ୍ରେନ୍। ଆଉ ବାଇ ଦ we, ବାଟେ ଘାଟେ ଜାଣା ହେବା କିନି ଆମେ ସବୁ ଅପଡ଼େଟ୍ ଦେଇତେ ଯିମୁ। ଆଉ ଚ୍ୟାନେଲ୍ରେ ନୂଆ ହେଇକରି ଅଛନ୍ ବୋଲେ ଲାଇକ୍ କରିଦଉନ୍ ଭିଡ଼ିଓକେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆମେ ନୂଆ ନୂଆ ବ୍ଲଗ୍, ମାନେ ବାହାର ଷ୍ଟେଟ୍ର ପ୍ରତ୍ୟେକ ଜିନିଷ୍ ଆମେ ଦେଖାମୁ, କେନ୍ତା କରି ଆପଣମାନେ ପହଞ୍ଚି ପାରବେ, ଡିଟେଲ୍ ଆମେ ଅପଡ଼େଟ୍ ଦେମୁ। ଆଉ ନିଶ୍ଚିତ ଭାବରେ ଆସବେ, ଯଦି ଲାଇନ୍ରେ ଯଦି ଆସବେ ବୋଲେ ଟିକେ ଭିଜିଟ୍ କରବେ ଆଉ ଦେଖିକି ଯିବେ, ବହୁତ ବଢ଼ିଆ ଲାଗ୍ବା। ବର୍ତ୍ତମାନ ଟ୍ରେନ୍ଟା ଛାଡ଼ିଦେଲାନ। ଆଉ ଦୁଇଟା ଭାଇ ଦେଖ, ଏଇଟା ମୋର୍ ସାଙ୍ଗେ ଯାଉଛନ୍। କେନ୍ତା ଲାଗୁଛେ ଯାଉଛନ୍ ଯେ?
ଏକ ନମ୍ବର ବଢ଼ିଆ ଲାଗୁଛେ।
ହେଁ?
ଆର୍ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି। ହେଁ, ପ୍ରକୃତ ଯେ ହିନ୍ଦୁ ହେଇଥିବ, ତାର ମାନେ ତିରୁପତି ଯଦି ଯିବା କି ଗଙ୍ଗା ଯିବା କି ବୃନ୍ଦାବନ ଯିବା ଯଦି ବେଲେ ବାଲ ପକାବା ବେଲେ ତାର ମାନେ ସେଟା କଟ୍ଟର ହିନ୍ଦୁ ବୋଲି କୁହାଯିବା। ଆର୍ ଏଇଟା ଆମର ମାନେ ଦକ୍ଷିଣ ଭାରତର ମାନେ ସର୍ବଶ୍ରେଷ୍ଠ ବିଷ୍ଣୁ ମନ୍ଦିର ତିରୁପତି। ଆର୍ ସେଟା ଆମେ ଦର୍ଶନ କରବାର୍ ଲାଗି ଯାଉଛୁଁ। ଆର୍
ଗାଡ଼ି ଛାଡ଼ଲା, ଆମେ ଯାଉଛୁ ତିରୁପତି ତିରୁମାଲା, ଯେନ୍ଟାକି ବିଷ୍ଣୁଙ୍କର ମନ୍ଦିର। ଆଉ ଏଇ ଭାଇ ଦୁଇଟା ଯାଉଛନ୍ ମୋର୍ ସାଙ୍ଗେ।
ବାଏ ବାଏ।
ଏକଲା ଗଲେ ଭଲ୍ ନି ଲାଗେ ନା, ବୋର୍ ହେଇଯିମି ତ, ସେଥିର୍ ଲାଗି ଦୁଇ ଲୋକ୍ ନେଇକିରି ଯାଉଛେ ସାଙ୍ଗେ ନା, କଥାବାର୍ତ୍ତା ହେଇକିରି।
ଲାଇକ୍ କରବେ, କମେଣ୍ଟ କରବେ।
କାଣା କହିବେ?
ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍‌କେ ଟିକେ ଦବେଇ ନେବେ।
ଚାଲ, ବର୍ତ୍ତମାନ ମୁଇଁ ଟିକେ ବାହାରର ଭ୍ୟୁଜ୍ ଟିକେ ଦେଖେଇ ନେମି, ଆପଣମାନେ ଦେଖିକିରି ବହୁତ ଏନ୍ଜୟ କରବେ, ବହୁତ ଜିନିଷ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା, ଭଲ୍ ଭଲ୍ ଜିନିଷ। तो हम पहुंच चुके हैं तिरुपति और तिरुपति से हमको बस पकड़ के जाना पड़ेगा। ଦେଖ, ଏଇଟା ଏଇନା ଚଢ଼ବୁ ଆମେ ଏଇଟା। ଦେଖ, ସେ ଭୁଲଟୁ ରାଜ୍ୟ ଏନେ ଅଛେ ଆଗରୁ। ଆଉ ଭୁଲଟୁ, କେନ୍ତା ଲାଗୁଛେ?
ଏ, ନାଇଁ କହନ।
ଭ୍ୟୁ ସିନର ଦେଖ, ନଜାରା କେନ୍ତା ମସ୍ତ ଅଛେ ପୁରା। ଏଇଟା ତିରୁପତିର ବସ୍ ଷ୍ଟାଣ୍ଡ ଏ। ଆଉ ଏଠାନୁ ଆମେ ତିରୁମାଲା ଯିବାର୍ ଲାଗି ପଡ଼ବା, ତ ବସ୍ରେ ଯିମୁ। ଏଇଟା ବସ୍ ଲାଗିଛେ, ଇ ବସ୍ରେ ବସିକିରି ଆମେ ଏଇଟା ଯିମୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭାଇ ଦୁଇଟା ବି ବସଲେ ଏଠାନେ, ବର୍ତ୍ତମାନ ମୁଇଁ ବସି ପଡ଼ୁଛେଁ। ଗୋଟେ ଷ୍ଟପ୍ରେ ଉତରେଛେ, ତ ଏଠାନୁ ଟିକେଟ୍ କାଟବାର୍ ଲାଗି ପଡ଼୍ସି। ପଛଆଡ଼େ ଏଟା ଦେଖୁଛନ୍, ବସ୍ରେ ଆସିକିରି ये टिकट बनवा ली है, तीन आदमी का 480 रुपया लगभग पड़ गया है। मतलब ये जाने का टिकट और आने का टिकट। ଗଲା ବେଲେ କାଟଲୁ, ଆସଲା ବେଲେ ଆଉ କଟା ନି ପଡ଼େ ନ। ଏ ଟିକେଟ୍ରେ ଏକା ଆସମୁ। 3 ଦିନ ଟାଇମ୍ ଅଛେ ଟିକେଟ୍ର। ତ ଏଟା ଟିକେଟ୍ ଧରଲୁ ଆଉ ଚାଲଲୁ ଆମେ। ଦେଖୁଥିବେ, ବହୁତ ବଢ଼ିଆ ସିଷ୍ଟମ୍ ଅଛେ। ହେନେ ଗୋଟେ ମସିନ୍ ଅଛେ ଆଉ ବ୍ୟାଗ୍ ଚେକ୍ ହେସି। ବ୍ୟାଗ୍ ଚେକ୍ ହେଇସାରିଲା ପରେ ଯାଇ ତାମାନେ ଏଠାନୁ ଯାଏସନ୍। ଫାଇନାଲି ଆମେ ଯେନ୍କେ ପହଞ୍ଚିବାର କଥା, ମାନେ ତିରୁମାଲା ଯେନ୍ ଆମେ ବିଷ୍ଣୁ ମନ୍ଦିର ଆସିଲୁ, ବର୍ତ୍ତମାନ ଆମେ ଏଇଟା ପହଞ୍ଚିଲୁ। ଆଉ ଟାଇମ୍ ହଉଛେ କାଣା, 7 ବଜେ। ଆଉ ଯେତେବେଲେ ଘାଟି ପାର କଲୁ, ଆପଣମାନେ ଜାନିଥିବେ, ଫୁଲବାଣୀ ଘାଟି ଦେଖିଥିବେ, ହେତାନୁ ତାର ବାପ ଏଇଟା, ମାନେ ତିନିଟା ପାହାଡ଼, ବହୁତ ଡେଞ୍ଜର, ମାନେ ହାତୀ, ଭାଲୁ, ବାଘ ସବୁ ହେ। ବାପରେ, ଗଜବ ୟାର! ଦେଖ, ଡାବୁ ପଇସା ବୋଲସ ନା, ଦେଖ ଡାବୁ ପଇସା ସବୁ ତମ୍ବାରଟା ଏଇଟା। ଡାବୁ ପଇସା, ଡାବୁ ପଇସା, ଡାବୁ ପଇସା, ଡାବୁ ପଇସା। ବହୁତ ଲମ୍ବା ହେଇଯିବା, ତ ଆମେ ଏଇନେ ଏଣ୍ଡ କରୁଛୁଁ। ଆଉ କାଲିଠାନୁ ଯେତେଟା ଆମେ 3 ଦିନ, 3-4 ଦିନ ରହେବାର ଅଛି, ପୁରା ଏପିସୋଡ଼ 1, 2, 3 ଏନ୍ତା କରି ଆସ୍ବା। ଆଉ ଅପେକ୍ଷାରେ ରହୁନ୍, ଆରୁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାମୁ। ତ ଏଇନେ ଏଣ୍ଡ କରୁଛୁ।